କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନବମୌକ୍ତିକ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର 600 ବର୍ଷ ପୂର୍ବେ ଲେଖନୀ ମୁନରେ ନିଃସୃତ ଭବିଷ୍ୟତ ମାଳିକା କଳ୍କୀ ଆସୁଛିକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆପଣମାନେ ଗତ ଅଧ୍ୟାୟରେ ଯେଉଁ କଥା ଶୁଣିଥିଲେ, ଅଚ୍ୟୁତାନନ୍ଦ ମହାପୁରୁଷ କି କି କଥା ଲେଖିଥିଲେ, କେଉଁ କେଉଁ ଘଟଣା କଥା ଆଲୋଚନା କରିଥିଲେ, ଆପଣମାନେ ତ ଶୁଣୁଥିଲେ ଯେ ହୀନ ଜାତିର ଲୋକମାନେ ମନ୍ଦିର ଭିତରକୁ ଛୁଇଁବା ପଶିବା ମନା, କାହିଁକି ମନା, କେଉଁଥିପାଇଁ ମନା, ସେସବୁ କଥାକୁ ମୁଁ ଆଲୋଚନା କରିବି ଏ ଅଧ୍ୟାୟରେ। ଆଜ୍ଞା ଦେଖନ୍ତୁ କେମିତି ଭାରତ ମାଟିରେ ଏ ଅଛୁଆଁ ବର୍ଗର ଲୋକମାନେ କି କି ଘଟଣା ଘଟାଉଛନ୍ତି, ଆଉ କେମିତି ଜଗନ୍ନାଥ ମହାପ୍ରଭୁ କାହିଁକି ତାଙ୍କୁ ମନା କରିଛନ୍ତି, ଆଉ କ'ଣ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ତାଙ୍କ ଲେଖନୀ ମୁନରେ ଏ ଭବିଷ୍ୟତ ମାଳିକାରେ କି କି ଘଟଣା ଘଟିବ। କହିଲେ ଅଲେଖିଆ ସତ ସତ ଚଣ୍ଡୀଙ୍କ ହସ୍ତରେ ହୋଇବେ ହତଲୋ ଯାଇ ଫୁଲ, ଅନାଦି ସ୍ୱାମୀଙ୍କ କୃତଲୋ ଯାଇ ଫୁଲ। ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଅଲେଖିଆ ସତ ସତ ଚଣ୍ଡୀଙ୍କ ହସ୍ତରେ ହୋଇବେ ହତଲ ଯାଇ ଫୁଲ, ଅନାଦି ସ୍ୱାମୀଙ୍କ କୃତ। ହେ ମୋର ଜ୍ଞାନୀ ଗୁଣୀ ସୁଧୀମଣ୍ଡଳୀ, ଆପଣମାନେ ଟିକେ ଶୁଣନ୍ତୁ ଯେ ଅଲେଖିଆ ଅପାଠୁଆ ବା ଅଜାତି ବର୍ଗର ଲୋକ ଯେଉଁମାନେ ଅଛନ୍ତି ସେମାନେ ଚଣ୍ଡୀଙ୍କ ହସ୍ତରେ ହତ ହେବେ। କାହିଁକି ନା ତାଙ୍କର ଆଜ୍ଞା ଧର୍ମ ଅଧର୍ମ ସେ କିଛି ମାନନ୍ତି ନାହିଁ। ତେଣୁ ପୂର୍ବ ଅଧ୍ୟାୟରେ ମୁଁ ଗୋଟେ କଥା କହିଥିଲି ଯେ କାହିଁକି ଜଗନ୍ନାଥ ମନ୍ଦିରଙ୍କୁ ଛୋଟ ଜାତିକୁ ମନା। ଆପଣମାନେ ଉଦାହରଣ ସ୍ୱରୂପ ଗୋଟିଏ ପଦ ଶୁଣନ୍ତୁ ଆଜ୍ଞା, ଯେ ବଳରାମ ଦାସ ତ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରୁ ଆସିଗଲେ, କିନ୍ତୁ ଏ କାମକଳା ଯାଇଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ତାଙ୍କୁ ପଣ୍ଡାମାନେ ମନା କରିଦେଲେ। କାହିଁକି ଯେ ପଣ୍ଡାମାନେ କହିଥିଲେ ତୁମେ ହେଉଛ ହୀନ ଜାତିର ଲୋକ, ତୁମେ ବେଶ୍ୟାପଡ଼ାରେ ଜନ୍ମ ନେଇଛ, କାହିଁକି ନା ତୁମେ ଦର୍ଶନ କରିବ ଗୋଟିଏ ଦିନ ବର୍ଷକୁ ଥରଟେ। ସେ ଦିନଟି ହେଉଛି କେଉଁ ଦିନ ନା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ନନ୍ଦିଘୋଷ ଯାତ୍ରା ଆସିବ, ଶ୍ରୀଗୁଣ୍ଡିଚା ଯାତ୍ରା ଆସିବ, ବଡ଼ଦାଣ୍ଡକୁ ମହାପ୍ରଭୁ ଯେତେବେଳେ ବାହାରିବେ, ବଡ଼ ଦେଉଳରୁ ବାହାରି ତିନି ରଥରେ ଯେତେବେଳେ ବିରାଜମାନ କରିବେ ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି, ତୁମେ ସେତିକି ବେଳେ ତାଙ୍କୁ ଦର୍ଶନ କରିବ, ନଚେତ ତୁମ ପାଇଁ ମନ୍ଦିର ମନା। ମୋର ପଣ୍ଡିତ ମଣ୍ଡଳୀ, ସେଇଠାରୁ ଆଜ୍ଞା ସେହି ଦିନଠାରୁ ଅଛୁଆଁ ବର୍ଗର ଲୋକମାନଙ୍କୁ ଆଜ୍ଞା ଯାହା ପୁରାଣବର୍ତ୍ତ ଯାହା କିମ୍ବଦନ୍ତୀ ଅଛି ମୁଁ ସେଇ କଥାକୁ କହୁଛି। ଅଛୁଆଁ ଜାତିର ବର୍ଗ ଲୋକ କେବେ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରକୁ ପଶିପାରିବେ ନାହିଁ। କେବଳ ସେମାନେ ବର୍ଷକୁ ଥରଟେ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ଦର୍ଶନ କରିବେ। ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଯାହାକୁ ଆଜ୍ଞା ମନା ମନ୍ଦିର, ସେମାନେ କ'ଣ କରିବେ? ଧସେଇ ପଶିବେ। କାହିଁକି ନା ଆଜ୍ଞା ସେମାନଙ୍କୁ ବିଦ୍ୟା ବୁଦ୍ଧି ଜ୍ଞାନ ତାଙ୍କର କିଛି ନାହିଁ, ସେମାନେ କ'ଣ ଉଚ୍ଚ ନୀଚ କିଛି ଜାଣନ୍ତି ନାହିଁ, ସେମାନେ ଭାବନ୍ତି ଆମେ ସବୁଠାରୁ ବଡ଼। ମୋର ପଣ୍ଡିତ ମଣ୍ଡଳୀ, ସେମାନେ ବିଚାର କରୁଥିବେ ଯେ ଜଗନ୍ନାଥ ମହାପ୍ରଭୁ ଯଦି ସମସ୍ତଙ୍କର କାହିଁକି ଆମର ନୁହଁ? ସେ କେତେବେଳେ ତାଙ୍କ କଥାକୁ କେବେ ଆଖି ଆଗରେ ରଖିବେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଭିତରେ ଧସେଇ ପଶିବେ, ବିଭିନ୍ନ ପ୍ରକାର ହଟ୍ଟଗୋଳ ହେବ। ଆଜ୍ଞା ଯେତେବେଳେ ଏ କର୍ମ ସେମାନେ କରିବେ, କାହାରି କଥାକୁ ବାରଣ ରଖିବେ ନାହିଁ, ସେତେବେଳେ ଆଜ୍ଞା ସେମାନେ କ'ଣ କରିବେ ନା ଚଣ୍ଡୀଙ୍କ ହାତରେ ନିଶ୍ଚିତ ହେଲେ ନିଧନ ହେବେ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ଲେଖିଛନ୍ତି। ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଟିକେ ଶୁଣନ୍ତୁ ତାପରର ଘଟଣା କ'ଣ ହେବ ନା ପଶ୍ଚିମ ଉତ୍ତର ଦେଶ ହାଡ଼ମାଳ ହୋଇଯିବ ବିଦେଶ ଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ମହି ହୁଲୁ ଦୁଲୁ ଧ୍ୱଂସ ଯାଇ ଫୁଲ। ମୋର ପଣ୍ଡିତ ମଣ୍ଡଳୀ, ଭାରତବର୍ଷରେ ମହାସମର ଲାଗିବ, ବଡ଼ ଦେଉଳରେ ଆଜ୍ଞା ହଟଗୋଳ ହେବ, ଉତ୍ତର ପଶ୍ଚିମ ଦିଗରେ ଆଜ୍ଞା ଦେଶରେ ହାଡ଼ମାଳ ଆଜ୍ଞା, ଏଭଳି ସମସ୍ତେ ଯୁଆଡ଼େ ଦେଖିବ ହାଡ଼ କଙ୍କାଳ ପଡ଼ିଥିବ, ଯୁଆଡ଼େ ଦେଖିବ ଆଜ୍ଞା ହାଡ଼ ମାଳ ମାଳ ପଡ଼ିଥିବ, ମୁଣ୍ଡ ମାଳ ମାଳ ପଡ଼ିଥିବ, ରକ୍ତର ଧାର ସୁଅ ଚୁଟିଥିବ। ଆଜ୍ଞା, ସେତେବେଳେ ସାରା ଓଡ଼ିଶା ଭୂଇଁ, ଭାରତ ମାଟି, ସାରା ବିଶ୍ୱ ସଂସାର ଆଜ୍ଞା ହୁଲୁଦୁଲୁ ହୋଇ ଉଠିବ। ତାହା ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ଏ ମାଳିକାରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଶୁଣନ୍ତୁ। ତାପରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହୁଛନ୍ତି? କହିଲେ, କଲିକତା ଯେ ସହର ପୋଡ଼ି କଳି ହେବ କିନାର ଅଖାର ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଭାରତ ସମର ସାର ଯାଇ ଫୁଲ। ପଣ୍ଡିତେ, ଏ ଭାରତରେ ନିଶ୍ଚିତ ଦିନେ ନା ଦିନେ ଆଜ୍ଞା ସମର ଲାଗିବ, ଏକଥା କେବେ ଅନ୍ୟଥା ହେବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ଯାହା ଲେଖିଛନ୍ତି, ତାଙ୍କର ନିରାଟ ସତ୍ୟ କଥା ଲେଖିଛନ୍ତି। ମୋର ପଣ୍ଡିତ ମଣ୍ଡଳୀ, ଏ କଲିକତା ସହର ଆଜ୍ଞା ଛାରଖାର ହୋଇଯିବ, ଆଉ କଲିକତା ସହର କଲିକତା ସହର ହୋଇ ରହିବ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଏ ଭାରତରେ ମହାସମର ହେବ, ସାବଧାନ ହୁଅ। ହେ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ବିଜ୍ଞ ମଣ୍ଡଳୀ, ଆପଣମାନେ ଟିକେ ସାବଧାନ ହୁଅନ୍ତୁ। ଏ ଭାରତ ଯୁଦ୍ଧରୁ ବଞ୍ଚିବା ପାଇଁ କେମିତି ସାବଧାନ ହେବେ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ କେମିତି ଆମେ ପ୍ରାର୍ଥନା କରିବା, ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କହୁଛନ୍ତି। କହିଲେ, ନିରାକାର କର୍ମ ଧର୍ମ ଖ୍ରୀଷ୍ଟ ଇସଲାମ ବୌଦ୍ଧ ଜୈନ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆବର ଲେଖ ଧର୍ମ ଯାଇ ଫୁଲ। ହେ ମୋର ପଣ୍ଡିତ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ନିରାକାର ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ, ଜୈନ ଧର୍ମ, ଆଜ୍ଞା ଯେତେ ସବୁ ଅଛନ୍ତି ଅଲେଖ ଧର୍ମବାଲା, ସମସ୍ତଙ୍କର କ'ଣ ହେବ ନା ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ଭ ତାଙ୍କ ଜୀବଟି ଭାଜିଲ ଯାଇ ଫୁଲ, ଆଲୋ ଯାଇ ଫୁଲ, ଶୂନ୍ୟବାଦୀ ଶୂନ୍ୟ ହେବ ଗଞ୍ଜିଲ ଯାଇ ଫୁଲ। ପଣ୍ଡିତେ, ଇ ଯେତେ ସବୁ ଧର୍ମ ଆଜ୍ଞା, ହିନ୍ଦୁ ଧର୍ମରେ ଆମେ କହୁଛେ ଆମେ ବଡ଼, ଇସଲାମ ଧର୍ମବାଲି କହୁଛନ୍ତି ସେମାନେ ଆମେ ବଡ଼, ଖ୍ରୀଷ୍ଟ ଧର୍ମବାଲା କହୁଛନ୍ତି ଆମେ ବଡ଼, ମୁସଲମାନ କହୁଛନ୍ତି ଆମେ ବଡ଼। ଆଜ୍ଞା, ଯେତେ ସବୁ ବଡ଼ ବଡ଼ କରି ଗର୍ବ ଅହଙ୍କାର ଦମ୍ଭ ରଖିଛନ୍ତି ମନରେ, ଇଏ ସମସ୍ତଙ୍କର ଗର୍ବ ଅହଙ୍କାର ଦିନେ ନା ଦିନେ ଆଜ୍ଞା ଭାଜିଯିବ। ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା କହୁଛନ୍ତି। ଖାଲି ସେତିକି ନୁହଁ, ଏ ଧର୍ମ ଯେତେବେଳେ ଶୂନ୍ୟ ହେଇଯିବ, ଶୂନ୍ୟରେ ଉଡ଼ିଯିବ, ତାପରେ କ'ଣ ଧର୍ମ ରହିବ? କେଉଁ ଧର୍ମ ଧରଣୀ ରାଣୀ ପୃଷ୍ଠରେ ଆଜ୍ଞା ସାର ହୋଇ ରହିବ? ସେ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଏ ମାଳିକାରେ ଆଜ୍ଞା ବର୍ଣ୍ଣନା କରୁଛନ୍ତି। କହିଲେ, କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ସେ ନାରାୟଣ ଲୋ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ, ଯାଇ ଫୁଲ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ। ଗରୁଡ଼ ପୃଷ୍ଠରେ ବସି ବିଲାତକୁ ଯିବେ ସେ ବ୍ରହ୍ମରାଶି, ସେ ବ୍ରହ୍ମରାଶି ଲୋ ଆଣିବେ ତତେ ତୁଳସୀ, ସଖିଲୋ ଆଣିବେ ଶ୍ଵେତ ତୁଳସୀ, ଯାଇ ଫୁଲ ଆଣିବେ ଶ୍ଵେତ ତୁଳସୀ। ପଣ୍ଡିତେ, ସମସ୍ତ ଧର୍ମ ଚାଲିଯିବ, ସବୁ ଧର୍ମ ନଷ୍ଟ ହେଇଯିବ, କିନ୍ତୁ ଧରଣୀ ରାଣୀର ବକ୍ଷରେ ଭାରତବର୍ଷରେ ଆଜ୍ଞା ଗୋଟିଏ ଧର୍ମ ସାର ହୋଇ ରହିବ। ସେ ଧର୍ମ ହେଲା କେଉଁ ଧର୍ମ ନା ସନାତନ ଧର୍ମ, ଯେଉଁ କଥା କି ଆଜ୍ଞା ପୂର୍ବରୁ ମୁଁ ଆଲୋଚନା କରିଥିବି। ଏ ସନାତନ ଧର୍ମ ଆଜ୍ଞା ଧରଣୀ ରାଣୀର ବକ୍ଷରେ ସର୍ବଶ୍ରେଷ୍ଠ ଧର୍ମ ହୋଇ ରହିବ। କାହିଁକି ନା ସେତେବେଳେ ଜଗନ୍ନାଥ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବସି ଆଜ୍ଞା ବିଲାତକୁ ଚାଲିଯିବେ। ବିଲାତକୁ ଠାକୁରେ କାହିଁକି ଯିବେ, କ'ଣ ପାଇଁ ଯିବେ? ଗରୁଡ଼ ପୃଷ୍ଠରେ ଆରୋହଣ କରି ମହାପ୍ରଭୁ ଯେତେବେଳେ ବିଲାତକୁ ଯିବେ, ସେ ବିଲାତରୁ ଆଜ୍ଞା ମହାପ୍ରଭୁ ଗୋଟିଏ ଜିନିଷ ଆଣିବାକୁ ଯିବେ। ସେ ଜିନିଷଟି ହେଉଛି କ'ଣ ନା ଶ୍ୱେତ ତୁଳସୀ। ଶ୍ୱେତ ତୁଳସୀକୁ ଆଣି ଆଜ୍ଞା ସ୍ଥାପନ କରିବେ ଓଡ଼ିଶା ମାଟିରେ। ଏ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଆପଣମାନଙ୍କ ପାଇଁ ପ୍ରମାଣ ଦେଉଛନ୍ତି। ତାପର ଘଟଣା କ'ଣ ହେବ? କହିଲା, ମୟୂର ଯେ ସିଂହାସନ ଏ କୌସ୍ତୁଭମଣି କରେ ଧରିଣ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆସିବେ ସେ ନାରାୟଣ ଯାଇ ଫୁଲ। ପଣ୍ଡିତେ, ମୟୂର ସିଂହାସନ, ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ବସିଛନ୍ତି କେଉଁଠି ନା ରତ୍ନ ସିଂହାସନ ଉପରେ। ଯେତେବେଳେ ସନାତନ ଧର୍ମର ପ୍ରଚାର ପ୍ରସାର ହେବ, ସ୍ଥାପନ ହେବ, ସେତେବେଳେ ମହାପ୍ରଭୁ କ'ଣ କରିବେ? ମୟୂର ସିଂହାସନ ଧରି ଚାଲି ଆସିବେ ଏବଂ କୌସ୍ତୁଭ ମଣି ମଧ୍ୟ କରରେ ଧାରଣ କରି ଜଗନ୍ନାଥ ମହାପ୍ରଭୁ ଆସି ନିଶ୍ଚୟ ପହଞ୍ଚିବେ। ଏ କଥା ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଉଛନ୍ତି। ପଣ୍ଡିତେ, ଦେଖିବା ଆଗକୁ କ'ଣ ହେଉଛି।
ମହାପ୍ରଭୁ କ'ଣ କ'ଣ କରୁଛନ୍ତି ଆଜ୍ଞା? ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ଯେଉଁ ମାଳିକାକୁ ବର୍ଣ୍ଣନା କରିଛନ୍ତି, ଆଗକୁ କ'ଣ କ'ଣ ଘଟିବ ଏ କଥାକୁ ଆପଣମାନେ ଟିକେ ଶୁଣନ୍ତୁ। କହିଲେ, ଜର୍ମାନୀ, ରୁଷିଆ ଆଦି, ଇଟାଲୀ, ଜାପାନ, ତୁରସ୍କ ଗାଦିଲ ଯାଇ ଫୁଲ ଆଲୋ ଯାଇ ଫୁଲ, ସରବେ ହୋଇ ବେରୁଦେ ଯାଇ ଫୁଲ। ଯେତେବେଳେ ମହାପ୍ରଭୁ ଆଜ୍ଞା ବିଲାତରୁ ଯାଇ ଶ୍ୱେତ ତୁଳସୀ, କୌସ୍ତୁଭ ମଣି, ମୟୂର ସିଂହାସନ ଧରି ଚାଲି ଆସିବେ, ତାପରେ କ'ଣ ଘଟଣା ଘଟିବ ନା, ଜର୍ମାନୀ, ରୁଷିଆ ଆଦି, ଇଟାଲୀ, ଜାପାନ, ତୁରସ୍କ ଗାଦିଲ ଯାଇ ଫୁଲ, ସରବେ ହୋଇ ବେରଦି। ଏ ଯେଉଁ ଜର୍ମାନୀ, ଇଟାଲୀ, ରୁଷିଆ, ତୁରସ୍କ ସମସ୍ତେ ଅଛନ୍ତି ଆଜ୍ଞା, ସମସ୍ତେ ରଦ୍ଦି ହୋଇଯିବେ, ଅଚଳ ହୋଇଯିବେ। କାହାରି ଆଉ ଆଜ୍ଞା କଥା ଚଳିବ ନାହିଁ, କାହାରି ଶାସନ ମଧ୍ୟ ଚଳିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ଅଚ୍ୟୁତାନନ୍ଦ ମହାପୁରୁଷ କିଭଳି ରଚନା କରିଛନ୍ତି ତାଙ୍କର ଏଭଳି କଥାକୁ। ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କ'ଣ କହୁଛନ୍ତି। କହିଲେ, ସମସ୍ତ କଣ୍ଟ୍ରୋଲ ହେବ, ଏ କାଗଜେ ପୃଥ୍ୱୀ ପାଳନ ହୋଇବ ଯାଇ ଫୁଲ ଆଲୋ ଯାଇ ଫୁଲ, ଟଙ୍କା ପଇସା ନଥିବ ଯାଇ ଫୁଲ। ଆଜ୍ଞା, ସବୁ କିଛି ଆଜ୍ଞା ଜଗନ୍ନାଥ ମହାପ୍ରଭୁ ବା ଅନାଦି ନାରାୟଣଙ୍କର କଣ୍ଟ୍ରୋଲରେ ରହିଯିବ। ତେଣେ ଘଟଣା ହେବ କ'ଣ ନା ଆଜ୍ଞା, କାଗଜପତ୍ରରେ ପୃଥିବୀ ଚାଲିବ। ଏ ପୃଥିବୀ ପୃଷ୍ଠରେ ଆଜ୍ଞା ବର୍ତ୍ତମାନ ଯେମିତି କାଗଜପତ୍ରରେ ସମସ୍ତ କର୍ମ ହେଉଛି, ଆପଣମାନେ ଦେଖୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଯାହା ଲେଖିଛନ୍ତି ତାହା ହିଁ ତ ସତ୍ୟ ହେଉଛି। ଏକଥା କେବେ ହେଲେ ମିଥ୍ୟା ନାହିଁ ଆଜ୍ଞା। ଅଚ୍ୟୁତାନନ୍ଦ ମହାପୁରୁଷ ଆଜ୍ଞା ତାଙ୍କ ମନରୁ କିଛି ଲେଖିନଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ସମସ୍ତ କଥାକୁ ସେ ନିଜେ ରଚନା କରିଛନ୍ତି। ହେ ମୋର ଜ୍ଞାନୀ ଗୁଣୀ ଭକ୍ତମଣ୍ଡଳୀ, ଆପଣମାନେ ଶୁଣିଲେ ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ପୂର୍ବେ ତାଙ୍କର ଭବିଷ୍ୟତ ମାଳିକାରେ ଯେଉଁ ଘଟଣା ଲେଖିଥିଲେ, ତାହା ଅକ୍ଷର ଅକ୍ଷର ସତ୍ୟ। ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।